ଆଦିବାସୀ ଦେଶୀ ବିୟର କେମିତି ବନାନ୍ତି କହିଲେ କ'ଣ ଏଟା ହାଣ୍ଡିଆ କହନ୍ତି ନାଇଁ?
2 କେଜି କେତେ ହେବ କି କଣ?
ଦୁଇ ପଇଲା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫ୍ଲୋ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଆଉ ସକାଳ ସକାଳ ଆଜି ଭାଇ ବର୍ଷା ପକାଉଥିଲା, ଆଉ ସେତେବେଳେ ମୁଁ ଭିଡ଼ିଓ କରିନଥିଲି, ଆଉ ଏଇନା ଯାଇକି ଷ୍ଟାର୍ଟ କରୁଛି। ଆଉ ଆଜି ଆପଣମାନଙ୍କୁ କହିଥିଲୁ ଗତକାଲି ଭିଡ଼ିଓରେ, ଆଜି ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ ସଜବାଜ ହେଇକି। ଦିନ ଫୁଲ ଏଇଟା ରେଡ଼ି ହେଉଛି, ଦେଖ, ହାଇ କରିଦେ ଟିକେ। ରେଡ଼ି ହେଇଗଲା?
ରେଡ଼ି ହେଉଛି।
ଆଉ ଚାଲ ତେବେ ଭାଇ, ରେଡ଼ି ହେଉଛି ଫୁଲ ହେଲା। ଆଉ ଚାଲ ଯିବା। ଆଉ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରନ୍ତୁ, ଆଉ ଆମକୁ ଲାଷ୍ଟରେ କହିବୁ ହେଲା। ଚାଲ। ତ ସାଙ୍ଗମାନେ, ଏଇନା ପହଞ୍ଚି ଯାଇଛୁ ଭାଇ ଅଙ୍ଗନବାଡ଼ି କେନ୍ଦ୍ରକୁ, ଯେଉଁଠି ଆମର ଇଞ୍ଜେକ୍ସନ୍ ଦିଆହେଉଛି ହେଲା ସେଠି। ଆଉ ଚାଲ ଦେଖିଦେବା ଆପଣମାନଙ୍କୁ ଟିକେ ଟିକେ କେମିତି ଜାଗାରେ ଇଞ୍ଜେକ୍ସନ୍ ଦିଆହେଉଛି। ପୁରା ରାସ୍ତା ଧାର ଅଛି ହେଲା। ଆଉ ଚାଲ ଦେଖିଦେବା, ଆପଣମାନଙ୍କୁ ଟିକେ ଦେଖିଦିଅନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଇ, ଏଇଟା ହେଲା ଆମର ବିଶୁ ରୋଡ଼ ହେଲା, ଆଉ ଏଇଠି ଆମର ଅଫିସ୍ ଅଛି। ଆଉ ଦେଖିପାରୁଥିବେ, ଇଆଡ଼େ ହେଲା ଆମର ରାଇରଙ୍ଗପୁର ରୋଡ଼, ଆଉ ମଝିରେ ଅଛି ଏଇଟା ଦେଖିପାରୁଥିବେ ଏଇଠି। ଆଉ ଫୁଲମାନେ ଭିତରକୁ ଯାଇଛନ୍ତି। ଆଉ ଚାଲ କେତେବେଳେ ବାହାରୁଛନ୍ତି ହେଲା। ତ ସାଙ୍ଗମାନେ ଦେଖ ଭାଇ, ଫାଇନାଲି ଫୁଲମାନେ ବାହାରିଗଲେ, ଆଉ ବାବୁ ଭାଇ ପୁରା କାନ୍ଦୁଛି ଦେଖ ହେଲା। ଆରେ ଇହି ଇହି।
କଣ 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 କଣ? ହାନେ ଗାଡ଼ି ହିଜୁᱜ ᱠᱟᱱᱟ, ᱦᱟᱱᱮ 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 ᱜᱟᱹᱰᱤ, ᱦᱟᱱᱮ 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 ᱜᱟᱹᱰᱤ।
ᱧᱩᱨᱮᱱᱟ ᱧᱩᱨᱮᱱᱟ।
ᱜᱤᱰᱤ ᱠᱟᱜ ᱱᱤᱧ।
ବାବୁ। ତ ସାଙ୍ଗମାନେ, ଫାଇନାଲ୍ ଭାଇ ଏଇନା ପହଞ୍ଚିଗଲୁ ଘରକୁ ହେଲା। ଦେଖ, ଏଇନା ପହଞ୍ଚିଗଲୁ ଭାଇ ହେଲା। ଫୁଲ ପହଞ୍ଚିକି ଶାଢ଼ୀ ଚେଞ୍ଜ କଲାନି, ଆଉ ମୁଁ ଏମିତି ହିଁ ଅଛି। ବାକି ଫୁଲ ଏଇନା କୁଆଡ଼େ ଯାଉଛି ଟିକେ କହିଦେ, ତୁମର ଇଏରେ କହିଦେ, କୁଆଡ଼େ ଯାଉଛ, କିଧର ଯା ରହା ହେ?
ଗୋବର।
ଗୋବର ଖୋଜିବା ପାଇଁ ଯାଉଛି ଭାଇ। ଆଉ କାହିଁକିନା ଆପଣମାନେ ଜାଣିଥିବେ 2 ଦିନ 3 ଦିନ ଅଛି ପରବ, ଆଉ ସେଇଥିପାଇଁ ସେ ଗୋବର ଖୋଜିବା ପାଇଁ ଯାଇଛି। ଆମ ଆଦିବାସୀ ଲୋକ ଭାଇ ଗୋବର ଦେଇକି ସଫା କରନ୍ତି ହେଲା, ତାପରେ ଯାଇକରି ପୂଜା ହେବ ହେଲା। ସେଇଥିପାଇଁ ଆଉ ଗୋବର ଖୋଜିବା ପାଇଁ ଯାଉଛି ଫୁଲ। ଆଉ ଆଜି କାଲି ଟିକେ ଖୋଜିଲେ, ଆଗରୁ ଟିକେ ଖୋଜିଲେ ଯାଇକରି, ନହେଲେ ହେବନି। କାହିଁକିନା ଆପଣମାନେ ଜାଣିଥିବେ ଭାଇ, ଆଜିକାଲି ବେଶୀ ଗାଁ ଗାଁରେ ଗାଁ ଗୁଡ଼ାରେ ବେଶୀ ଗୋରୁ ଗୁଡ଼ା ରଖୁନାହାନ୍ତି। ଚାବିଟା ନେଇଯାଅ, ଜଲ୍ଦି ମିଳେନି, ସେଥିପାଇଁ ଆଗରୁ ଟିକେ ଖୋଜିକି ରଖିବା ଦରକାର ହେଲା। ସେଥିପାଇଁ ଯାଉଛି ଫୁଲ। ଆଉ ଚାଲ ତେବେ କେତେବେଳେ ଆସୁଛି ଆଉ ଦେଖା ହେବନି ଆଉ ଥରେ।
ପାଣି ଏଇପଟେ ଆସୁଛି ନାଇଁ ଗୋ।
ତ ସାଙ୍ଗମାନେ ଭାଇ, ଯେମିତି ଆମେ ପହଞ୍ଚିଛି ଘରକୁ ହେଲା, ଆଉ ବହୁତ ଜୋରେ ବର୍ଷା ଦେଉଛି ଭାଇ, ଦେଖିପାରୁଥିବେ ହେଲା। ଆଉ ଘଡ଼ଘଡ଼ି ବି ଟିକେ ମାରୁଛି। ମୁଁ ଏରୋପ୍ଲେନ୍ ମୋଡ଼ କରିକି ଭିଡ଼ିଓ କରୁଛି, ବାକି ବେଶୀ ଡେରି କରିବାନି ହେଲା। ଆଉ ବହୁତ ଜୋର ବର୍ଷା ଦେଉଛି ଭାଇ, ବହୁତ ଜୋର ମାନେ ବହୁତ ଜୋର। ଆଉ ଦେଖିପାରୁଥିବେ ଫୁଲ ମାନେ ଫୁଲ ସହିତ ଆମ ଏଠି ଛିଡ଼ା ହେଇଛି ହେଲା, ଆଉ ଆମର ଭିଜି ଯାଉଛି ଏଇଗୁଡ଼ା, ଦେଖିପାରୁଥିବେ ପୁରା ଭିଜି ଯାଉଛି ଇଆଡ଼େ, ଦେଖିପାରୁଥିବେ ଏମିତି ହେଲା। ଆଉ ଦେଖ, ବର୍ଷା ଭାଇ ବହୁତ ଜୋର ଦେଉଛି। ଆଉ ଇଆଡ଼େ ପାଣି ଏଇ ସୁଦ୍ଧା ଆମ ଆଡ଼କୁ ଆସୁଥିଲା, ମାନେ ଆମ ଏଇ ବାରଣ୍ଡା ସହିତ ଆସୁଥିଲା ପାଣି ହେଲା। ସେଥିପାଇଁ ସେଠି ଖୋଲିଦେଲି, ଆଉ ସେଇ ସୁଦ୍ଧା ଯିବ ଏଇନା ହେଲା। ଆଉ ଚାଲ, ବେଶୀ ଡେରି କରିବାନି ଭାଇ, ବହୁତ ଜୋର ବର୍ଷା ଦେଉଛି, ଘଡ଼ଘଡ଼ି ମାରୁଛି ହେଲା। ଆଉ ବର୍ଷା ଛାଡ଼ିଲେ ଆଉ ଥରେ ଦେଖା ହେବାନି ହେଲା, ବର୍ଷା ବେଶୀ କୁହାଯିବନି। ଚାଲ ଭାଇ, ଏଇନା ଯାଇକି ବର୍ଷା ଛାଡ଼ୁଛି ହେଲା। ଏଇନା 3ଟା ବାଜିବ ବୋଲେ 2ଟା 57 ହେଇଛି, ଆଉ ଏଇନା ଯାଇ ବର୍ଷା ଛାଡ଼ୁଛି। ବାକି ଆପଣମାନଙ୍କୁ ଆଜି ଆମେ ଶିଖେଇବୁ ଆଦିବାସୀ ଦେଶୀ ବିୟର କେମିତି ବନାନ୍ତି କହିଲେ କ'ଣ ଏଟା ହାଣ୍ଡିଆ କହନ୍ତି ନାଇଁ? ଆଉ ଫୁଲ ଆମର କରିବ। ବାକି ଏଇଟା ଆମର ପଚିଛି, ରାକ୍ଷୀ ପୂର୍ଣ୍ଣିମା ସେଥିପାଇଁ ରଖାହେଉଛି। ବାକି ଆମର ଆଦିବାସୀ ଲୋକ ସେମିତି ରଖନ୍ତିନି, ପ୍ରଥମେ ଗାଧେଇକି ରଖନ୍ତି ହେଲା। ଆଉ ଫୁଲ ଏଇନା ଗାଧୋଇବା ପାଇଁ ଯାଉଛି ଏଇନା ସନ୍ଧ୍ୟା ଟାଇମ୍ରେ ହେଲା, ଗାଧେଇକି ହାଣ୍ଡିଆ ରଖିବ ହେଲା। ଆଉ ତେଣୁକରି ଚାଲ, ଏଇନା ଫୁଲ ଯାଉଛି ଗାଧୋଇବା ପାଇଁ, ଆଉ ଆସିଲା ଭିତରେ ଦେଖା ହେବନି, ଆଉ ଆପଣମାନଙ୍କୁ ଦେଖେଇବୁ କେମିତି ରଖା ହୁଏ ବୋଲି ନାଇଁ? ଚାଲ, କାମ ଆରମ୍ଭ ହୋଇଯାଇଛି। ଆଉ ଦେଖିପାରୁଥିବେ ଚୁଲିରେ ଆମର ବସା ହେଇଛି ହାଣ୍ଡିଆ ହେଲା। ଏଠି ଦିଆହେବ ଯେତିକି ଆପଣ ରଖିବେ ସେଇ ହିସାବରେ, ଚାଉଳ ଯେତିକି ଦେବେ ସେଇ ହିସାବରେ ପାଣିକୁ ଢାଳିବାର ଅଛି ନାଇଁ, ପାଣି ସେତିକି ଦେବାର ଅଛି, ସେଇ ହିସାବରେ ପାଣି ଦେବାର ଅଛି। ତାପରେ ପାଣି ଗରମ ହେଲେ ଯାଇକି ଚାଉଳ ପକାଇବ ହେଲା। ମୁଁ ତ ପିଏନି, ଆଉ ସେଥିପାଇଁ ହେଲା ମାନେ ଯାହା ବି ପକାଇବ ଯାହା ପୂଜା ପାଇଁ ହେଲା। ଆଉ ଆମର ତ ମୁଁ ତ ପିଏନି, ଫୁଲ ବି ପିଏନି, ସାନ ଭାଇ କେହି ଆମର ପିଇବା ଲୋକ ନାହାନ୍ତି ହେଲା। ସେଥିପାଇଁ ଆମର ପୂଜା କରିବା ପାଇଁ ରଖାହେଉଛି ହେଲା। ଆଉ ଚାଲ, ଆପଣମାନେ ଟିକେ ଜାଣିଥାନ୍ତୁ ତାରିଖ ଟିକେ କେମିତି ହେବ ବୋଲି ହେଲା।
ଆଉ ବାକି ପ୍ରଥମ ଷ୍ଟେପ୍ ଏଇଟା। ଆଉ ଆମେ ପୁରା ଦେଖିପାରୁଥିବେ ଚୁଲିରେ କରୁଛୁ। ଆଉ ପାଣି ନା ଗରମ ହେଉଛି, ପାଣି ଗରମ ହେଲେ ଦେଖିବା ଆଗ ଷ୍ଟେପ୍ ଚାଉଳ ଦେବା ହେଲା। ଚାଲ, ତ ସାଙ୍ଗମାନେ ଦେଖିପାରୁଥିବେ ନା ଭାଇ, ଆଉ ଚାଉଳ ଏତିକି ଦିଆହେଉଛି। ଏଠି ଅଛି କେତେ, 2 କେଜି ନା?
2 କେଜି କେତେ ହେବ କି କଣ?
ଦୁଇ ପଇଲା ଆମର 2 କେଜି ହେଉଛି, 2 କେଜି ଆମେ ବସେଇବା ହେଲା। ଆଉ ଚାଲ ତେବେ, ଚାଉଳ ତ ଦେଖିପାରୁଥିବେ ଏମିତି ଆଉ କିଣା ଚାଉଳ ଭାଇ, ଏଗୁଡ଼ା କ'ଣ କହନ୍ତି, କି ଚାଉଳ? କୋଟା ଚାଉଳ ନା? କୋଟା ଚାଉଳ ଗୁଡ଼ା ହେଲା। ଚାଲ ପକାଉଛି ଫୁଲ, ଆଉ ଆପଣଙ୍କୁ ଦେଖେଇବି ହେଲା। ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଭାଇନା ହେଇଯାଇଛି, ଦେଖିପାରୁଥିବେ ଇଆଡ଼େ ହେଲା। ଆଉ ଚାଲ ଦେଖେଇଦେବି ଟିକେ ଆପଣମାନଙ୍କୁ। ଆଉ ଏମିତି ଦେଖ ପୁରା ଭାଇ, ଦେଖ ମାନେ ଏଗୁଡ଼ା ପୁରା ଏମିତି ମାନେ ବସେଇ ବସେଇକି ପାଣି ଗୁଡ଼ା ପୁରା ସବୁ ସରିଯାଇଛି ହେଲା, ଏମିତି ପୁରା ହୁଏ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ପାଣି ଠିକ୍ ହିସାବରେ ଦେବା ଦରକାର ନିହାତି, ନହେଲେ ଭାଇ ଭାତ ହେଇଯିବ ଆଉ ପାଣି ସରିବନି ତ ଭାଇ ପଖାଳ ହେଇଯିବ ତୁମର ହେଲା। ସେଇଥିପାଇଁ ମାନେ ବହୁତ ଠିକ୍ ଲିମିଟ୍ର ପାଣି ଦେବାର ଅଛି, ଆଉ ସେଇ ହିସାବରେ ସିଝିବ, ନହେଲେ ଠିକ୍ ସିଝିବନି ହେଲା। ଆଉ ଫୁଲ ଆମର ଟିକେ ଜାଣିଛି, ସେଇଥିପାଇଁ ଟିକେ ସେ ଭଲ କରିଛି। ବାକିଟା ଚାଲ, ଏମିତି ଗରମ ଗରମ ରଖିଲେ ହେବନି ନା, ଭାତକୁ ଶୁଖେଇବାକୁ ପଡ଼ିବ। ଆଉ ଚାଲ ନା ଶୁଖେଇବା ଗୋଟେ ଜରିରେ, ଗୋଟେ ଜାଗାରେ ପକେଇକି ଶୁଖେଇଲେ ଯାଇକରି ହେବ ହେଲା। ଚାଲ ତେବେ, ଆଉ ଏଇନା ଫୁଲ ଆମର ସିଆଡ଼େ ଜରି ବିଛେଇଛି, ଆଉ ଦେଖିପାରୁଥିବେ ସେଇଠି ଆମର ଜରି ବିଛା ହେଇଛି ହେଲା।
ଚଲୋ।
ଆଉ ଧୋଇକି ଆମେ ସେଠି ଦେଇଛି ଜରିଟା। ଏଟା ଧର मार्गो कैसा लगता है। ଦେଖିପାରୁଥିବେ ଇଆଡ଼େ ଜରି ଗୋଟେ ଆମର ବିଛା ହେଇଛି ହେଲା। ଫୁଲ ଧୋଇ ସଫା କରିକି ସେଠି ବିଛେଇଛି, ଆଉ ଏମିତି ଭାତ ଗୁଡ଼ା ବାଢ଼ିକି ସେଠି ଦେବାକୁ ପଡ଼ିବ। ଏ ଗରମ ଅଛି ଭାତ, ଥଣ୍ଡା କଲେ ଯାଇକରି ହେବ, ନହେଲେ ହେବନି ହେଲା। ହେଲା, ସବୁଆଡ଼େ ଏମିତି ଦିଆହେଇଛି, କାହିଁକିନା ଏମିତି କଲେ ଟିକେ ଜଲ୍ଦି ଶୁଖିଯିବ ସେଇଥିପାଇଁ। ଆଉ ଆମର ହାଣ୍ଡିଆ ଅଛି, ସେ ହାଣ୍ଡିଆ କହୁଛି, ଆମର ହାଣ୍ଡି ଅଛି ସିଆଡ଼େ, ଇଆଡ଼େ ଶୁଖା ହେଇଛି ଭାତ ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ, ଏଇଗୁଡ଼ା ହେଲା ଔଷଧ ହେଲା। ଏଇଗୁଡ଼ା ମିଶେଇଲେ ଯାଇକରି ସେ ମାତି ବା ଜଷ୍ଟ ବାହାରିବ, ନହେଲେ ବାହାରିବନି ଖାଲି ଭାତ ହେଲା। ଇଆଡ଼େ ଗୁଣ୍ଡ ହେଇଛି ଦେଖିପାରୁଥିବେ, ଦେଖ। ଆଉ ଏଇନା ଆଉ ଦେଖିପାରୁଥିବେ ଫେଟି ଦେଉଛି ଫୁଲ ହେଲା, ପକେଇ ଉପରେ ଉପରେ ପକେଇ ଦେଉଛି, ଦେଇକି ଫେଟି ଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇନା ଭାଇ ଆମର ହେଇଗଲା। ଆଉ ଏଇନା ଫୁଲ ଆମର ଉଠଉଛି, ଉଠେଇକି ଏଇନା ହାଣ୍ଡିରେ ଦେବା। ଆଉ ଦେଖିପାରୁଥିବେ ଏମିତି ଦିଆହେଇଛି ହେଲା। ଆଉ ଦେଖ କେମିତି ବଢ଼ିଆ ଦେଖାଯାଉଛି ଭାଇ। ତ ସାଙ୍ଗମାନେ ଦେଖିପାରୁଥିବେ ନା ଭାଇ, ଆଉ ଏଇନା ଏମିତି ପତ୍ର ଦିଆଯିବ ତିନି ଚାରିଟା ଦେଲେ ଯାଇକରି, ଆଉ ଟିକେ ତାପରେ ପାଣି ଢାଳିଦେବା ହେଲା। ଚାଲ ତ ସାଙ୍ଗମାନେ ଚାଲ, ଆଉ ଆପଣମାନେ ଦେଖିଲେ ଏମିତି ହିଁ କରାହୁଏ ହେଲା। ବାକି ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗେ, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ, ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚାଲ ତେବେ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ହେଲା। ଆଉ ବାବୁକୁ ଆଜି ଇଞ୍ଜେକ୍ସନ୍ ଦିଆହେଇଛି, ସେଥିପାଇଁ ବାବୁ ସବୁବେଳେ କାନ୍ଦୁଛି, ଠିକ୍ସେ ରହୁନି, ଆଉ ସେଥିପାଇଁ ଏଇନା ଫୁଲକୁ ଦେଖାଉନି ହେଲା, ସେମାନେ ଶୋଇଛନ୍ତି। ଚାଲ ତେବେ, ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଶେଷରେ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଶେଷରେ ମୋ ଆଡ଼ୁ ବାଇ ବାଇ, ନମସ୍କାର, ଚାଲ ଜୟ ଜଗନ୍ନାଥ।